ମତେ ପ୍ରକାଶ ମୁଁ ଦୁବ ବରକୋଳି ଦେଇକି ହୁଳ ହୁଳି ପକେଇକି ମତେ ମାନେ କେମିତି ହୁଳହୁଳିଟା ପକେଇଲି।
ବର୍ତ୍ତମାନ ଏଠି ଓ hello, excuse me mister Moto 03, କ'ଣ ତମେ ଚଲେଇଛ ଏଠି? ଆଚ୍ଛା, ତପନ, ଟିକେ ଟ୍ରାଏ କଲୁ, ଦେଖିବା ମୋ ଭାଇର କେମିତି ହେଉଛି।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 7:30। ତ ମୋତେ ଟିକେ ଦୋକାନ ଯିବାକୁ ପଡ଼ିବ। ପାଗ ବି ଖରା ଖରା ପୁରା ହେଇଗଲା। ତ ମୁହଁରୁ ବ୍ରଣ ଧୀରେ ଧୀରେ କମିଗଲାଣି। ତ ମୁଁ ଭାବୁଛି ଆଜି ବାହାରି ଯିବି, ବ୍ରଣ କହୁଛି ସରି, ଆମର ଯେଉଁଟା ଠାକୁରାଣୀ ବୋଲି କହୁଛନ୍ତି, ଯେଉଁଟାକି ଆମର କ'ଣ ସେଇଟା ହାଡ଼ ଫୁଟେଇ। ତ ମୁହଁରୁ କମିଗଲାଣି, ଗୋଟେ ଦୁଇଟା ଲେଖା ଅଛି। ତ ମୁଁ ଭାବିଛି ଆଜି ବାହାରି ଯିବି ଭୁବନେଶ୍ୱର, କାହିଁକିନା ଘରେ 5-6 ଦିନ ବସିଲିଣି, ଟୋଟାଲ୍ ବୋର୍ ହେଇଗଲିଣି। ତ ଆଜି ବାହାରି ଯିବି ମୁଁ ଶହୀଦନଗର 4ଟା 5ଟା ବେଳକୁ। ତ 4ଟା 5ଟା ବେଳକୁ ଗଲା ପରେ ସେଠି ଦେଖା ହେବ ଯଦି ରାଜା ହେରିକାଙ୍କ ସାଙ୍ଗରେ ଠିକ୍ ଅଛି, ନଚେତ ନାହିଁ। ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ସିଧାସଳଖ ମୁଁ ବାହାରି ଯିବି ଦୋକାନ ଠିକି। ଦୋକାନଠି ମୁଁ ବସିଲି, ଆଉ ଦୋକାନ ବୋଇଲେ ଆମ ଫଳ ଦୋକାନ ଟିକେ। ସେଠି ବସିଲି, ବାପା ଯିବେ କ'ଣ ଆଣିବା ପାଇଁକି। ତାହେଲେ ଆଉ ଲେଟ୍ ନ କରି ବାହାରି ଯିବା। ଏଠି ଆମ ବୋଉ ବସିଲେଣି। ଚାଲ ବୋଉ, ଗାଡ଼ି ନେବି? ଗାଡ଼ି ନେବି? ହଁ, ପଲସର ଭାଇ ମର୍ଣ୍ଣିଂ। ଗାଡ଼ିଟାକୁ କାଲି ପୁରା ଧୋଇ ଦେଇଥିଲି, ପୁରା ଚିକିଚିକି କରିଦେଇଛି, ଦେଖୁଛ। ଏଠି ନକାନ୍ତି କଦଳୀ ଆସିଥିଲା, ବାପା ଯାଇକି ଆଣିଥିଲେ। ପୁଣି କଦଳୀ ନଟ ପଇଲା, ଆଉ ପୁଣି ଯାଇକି ଆହୁରି 4ଟା କଦଳୀ ନେଇକି ଆଇଛନ୍ତି। ବେପାର ହେଉଛି ଯେ, କିନ୍ତୁ ଅବଶ୍ୟ କ'ଣ ଜାଗା ନାହିଁ ବୋଲି ଦୋକାନ ଆମ ଖଣ୍ଡେ ହେଇପାରୁନି। ଛୋଟ ଚାଳ ଝୁପୁଡ଼ି ବାଗିଆ ଗୋଟେ କୋଣରେ ପଡ଼ିଲା ବାଗିଆ ଗୋଟେ ଦୋକାନଟା ହେଇକି ପଡ଼ୁଛି। ନହେଲେ ଦୋକାନ ଥିଲେ ପୁରା ଅଲଗା ପ୍ରକାର ଦୋକାନଟା ହୁଅନ୍ତା ଆମର। ଏକା ଗାଁ ସାଇଡ଼୍ରେ ସକାଳୁ ସକାଳୁ ଭାଇ ଗାଡ଼ି ଘୋଡ଼ାର କେ କାଁ ଶବ୍ଦ ନାହିଁ, ଚୁପ୍ ହେଇଯାଅ, ଖାଲି ଚଢ଼େଇ ସାଉଣ୍ଡ ଶୁଣିବ। ଚଢ଼େଇ ସାଉଣ୍ଡ ଆଉ ଭଣ୍ଡା ଗଛ, ଫୁଲ ଗଛ, ଏଇସବୁ ଜିନିଷ ଛାଡ଼ିଲେ ଗାଁ ଗହଳି ପରେ ଆଉ କିଛି ନାହିଁ। କାଉ, ହଁ, ବଢ଼ିଆ ଗୋଲାପ ଫୁଲଟା ଫୁଲୁଛି। ଆଉ ଗୋଟାଏ ନଦୀ ତିନିଟା ଖଣ୍ଡେ ଫୁଟୁଛି। ତ ଏଇଟା ଥିଲା ଭାଇମାନେ ଆମ ଘର ପାଖର ଶିବ ମନ୍ଦିର। ତ ଅଲଗା ପ୍ରକାର କଲର୍ ଫଲର୍ ଦେଇକି ଅଲଗା ପ୍ରକାର ହେଇଯାଇଛି। ଏଇଟା ଥିଲା ଆମର ଗାଁ ବସ୍, ଯେଉଁଟାକି ସିଧାସଳଖ ଭୁବନେଶ୍ୱର ଯାଉଛି ଆମ ଶହୀଦନଗର ପର୍ଯ୍ୟନ୍ତ। ଦୋକାନରେ ପହଞ୍ଚିଛି, ଛୋଟିଆ ମୋଟିଆ ଦୋକାନରେ ଏଇଠି ବସିବା କଥା। ବାପା ଆମର ଏଇଠି ବସି ଦିନ କାଟୁଛନ୍ତି, ତ ମୁଁ ବି ଏଇଠି ବସି ଟିକେ ସମୟ ପାସ୍ କରିଦେଉଛି। ତ ଦୋକାନରେ ଜଷ୍ଟ ପହଞ୍ଚୁ ପହଞ୍ଚୁ ଭୋକ ଲାଗିଲା, ତ ସିଧାସଳଖ ପଳେଇ ଆସିଲି ଖାଇବାକୁ। ପାଇଲଟ ଏଇ ଦୋକାନ ଇଟିଲି ତରକାରୀ ଖାଇବାକୁ ପଳେଇ ଆସିଛି। ଇଟିଲି ତରକାରୀ ପାଇଲଟ ଦେଇଛି। ପାଇଲଟ ଏଇ, ଯଦି ଭଲ ନ ଲାଗିଲା ତ ମୁଁ ପଇସା ଦେବିନି। ଗାଡ଼ିଟା ଯାଉଛି। ତ ମୁଁ ଯେତେବେଳେ ବି ଗାଁକୁ ଆସେ, ମୁଁ କ'ଣ କରେ ନା ସେ ଦୋକାନରେ ଖାଏ। ସେ ଦୋକାନରେ ଖାଏ ଏଥିପାଇଁ, ସେ ଦୋକାନରେ ଆଜିକା ଡେଟ୍ରେ ବି ସେ ଚୁଲିରେ ରୋଷେଇ ହୁଏ ଆଉ କାଠରେ ରୋଷେଇ ହୁଏ, କୋଇଲାରେ ନୁହଁ, ଚୁଲିରେ ଆଉ କାଠରେ। ଆଉ ସେ ଜାଗାରେ ଖାସ କରି ଇଟିଲି ତରକାରୀଟା ଭଲ କରନ୍ତି, ଘୁଗୁନି ନୁହଁ। କାହିଁକି ନା ତାଙ୍କର ମଟର ନଥାଏ, ତରକାରୀ। ସେଥିଲାଗି ଆମେ ତରକାରୀ କହୁ, ସେଇଟା ଘୁଗୁନି ନୁହଁ। ଆଉ ବରା ଟିକେ ନୁହଁ, କିନ୍ତୁ ଇଟିଲି ଘୁଗୁନି ଅଲଗା ପ୍ରକାର କରନ୍ତି। ଏଇଟା ସେଇ ଦୋକାନ ଏଇଟା। ତ ବାପା ଆସି ଦୋକାନରେ ପହଞ୍ଚିଲେ ବୋଲି ମୁଁ ଘରକୁ ପଳେଇ ଆସିଲି। ତ ଘରକୁ ଆସିଲା, ବୋଉ ଯାଉଥିଲି ଟିକେ ସେପଟ ମାମୁଙ୍କ ଘରଟିକୁ। ମୁଁ କହିଲି ହଉ ତମେ ଆସ। ତ ମୁଁ ତ ସେଠି ଖିଆପିଆ କରିଦେଇଛି, ଗାଧୁଆ ପାଧୁଆ କରିକି ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ବାହାରି ଯିବି। କିନ୍ତୁ ଘରେ ମନା କରୁଛନ୍ତି, ଯେଉଁ ଖରା ହେଉଛି ଏଇକା ଯାଆନା, ଖାଇ ପିଇ ଏକାଥରେ ସନ୍ଧ୍ୟାବେଳକୁ ଯିବୁ, କାମ କରିବୁ। ମୁଁ ଭାବୁଛି ସେୟା କରିବି, ଖାଇ ପିଇକି 3ଟା 3:30 ବେଳେ ବାହାରିବି। ତେଣୁକରି ଭିଡ଼ିଓଟା ବି ଅପଲୋଡ଼ କରିବାର ଅଛି। ଏଠି ଘରେ ଅପଲୋଡ଼ କରିହେଉନି, କ'ଣ ପାଇଁକି ନା ନେଟ୍ ହେଉନାହିଁ। ତେଣୁକରି ସେଠି ୱାଇଫାଇରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖିବା କ'ଣ ଗୋଟେ କରିବା। ଆଉ କ୍ଲିନିକ୍ରେ ଆଜି ଲୋକ ପ୍ରବଳ। ତ ରବି ଭାଇ ଫୋନ୍ କରି କହିଲେ, ତମେ ତୁମର ଆସିବ ଯେ, ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି, ତମେ ଟିକେ ଆସି ମ୍ୟାନେଜ୍ କର, ଏକୁଟିଆ ମୁଁ ପାରୁନି। ତ ବର୍ତ୍ତମାନ ମୋର ଖାଇବା ବି ବଢ଼ା ହେଇଗଲାଣି, ଖିଆପିଆ କରିଦେବା। ଖିଆପିଆ କରିସାରିକି ସିଧାସଳଖ ବାହାରିଯିବା କେଉଁଠି? ଶହୀଦନଗର। ମୁଁ ବାହାରି ଯିବି ଏଇକା। ଯାହା ହେବ ବ୍ଲଗ୍ଟା ପୁଣି ସନ୍ଧ୍ୟାବେଳେ ରାଜି ହେରିକାଙ୍କ ସାଙ୍ଗରେ ହେବ, ଭୁବନେଶ୍ୱର ହେବ। ଚାଲ ଖାଇ ପିଇକି ସିଧାସଳଖ ବାହାରିଯିବା। ଖାଇବା ପାଇଁ କିଛି ଆଜି କରାନି, କେବଳ ଭାତ, ସୋୟାବିନ୍ ତରକାରୀ, ଶାଗ ଭଜା। ତ ଖାଇବା ପିଇବା ସରିଗଲା। ବୋଉ, ମୁଁ ଚାଲିଲି। ମୁଁ ତ ମୁଣ୍ଡିଆ ମାରିବିନି ନା, ଆଉ ମୁଣ୍ଡିଆ ମାରନ୍ତିନି। ଇଏ ହେଉଛି ମୋ ବୋଉ, ଖାଲି ହସୁଛି। ଆଚ୍ଛା ହଉ, ଚାଲିଲି, ବାଏ। ମୋ ବୋଉ ମୋତେ ପଇସା ଦେଇଛି ଖର୍ଚ୍ଚ ପାଇଁକି। ପ୍ରାୟ ଦୀର୍ଘ 5-7 ଦିନ ପରେ ମୁଁ ଆସି ପହଞ୍ଚିଲି କେଉଁଠି? ଆରୋଗ୍ୟ ଆଶ୍ରମ। ସେଇଥିପାଇଁ କି ମୋତେ ପ୍ରକାଶ ମୁଁ ଦୁବ ବରକୋଳି ଦେଇକି ହୁଳ ହୁଳି ପକେଇକି ମୋତେ ମାନେ କେମିତି ହୁଳହୁଳିଟା ପକେଇଲି, କେଡ଼େ ଜୋରେ ହୁଳହୁଳି ପକଉଛି। ବହୁତ ଦିନ ପରେ ଦେଖା ହେଲେ। ତ ଯାଇକି ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯାଇକି ପୂର୍ବ ଭିଡ଼ିଓଟା ଅପଲୋଡ଼ କରିଦେବା। ତୁ ଖାଇସାରିଲୁଣି?
ନାଇଁ, ଆଣି ଥୋଇଛି, ଖାଇବା ଚିକେନ।
ତୁ ଖାଇସାରିଲୁଣି? ତୁ ଖାଇସାରିଲୁଣି? ଆଉ ସେ ଖାଇ, ଇଏ ତ 12ଟାରେ ଖାଇଦେବ ୟାର, କିଛି ନାହିଁ। ପୁରା ଝିଅ ପିଲା, ସେ ତାର 2ଟାରେ ଖାଇବ। ଆଉ ସେ ମାଇଁ ସାଙ୍ଗରେ ଖାଇବ। ମାଇଁ ଏପର୍ଯ୍ୟନ୍ତ ଠିକ୍ ହେଇନି, ଠିକ୍ ହେଉଛି। ତ ଟାଇମ୍ ହେଇଗଲା ଭାଇ 5ଟା। ବର୍ତ୍ତମାନ ଉଠିକି ମୁଁ ମୁହଁ ଫୁହଁ ଧୁଆ ଧୁଇ କରିକି ବର୍ତ୍ତମାନ ସିଧାସଳଖ ବାହାରି ମଉସା ଦୋକାନଟି। ଶାଗ ପଳେଇ ଆସି ଗୋଡ଼ ହାତ ଟେକି ତାର ସେଠି ବଇଛି। ଏପଟେ ସନ୍ଦୀପ ଭାଇ ତାଙ୍କର ମୋତେ ଗୋଟେ କ'ଣ ଝିଟିପିଟି, ମୋତେ ଗୋଟେ ଆଜି ଝିଟିପିଟି ରେସିପି ଦେଖେଇଛନ୍ତି। ମାନେ ଝିଟିପିଟି ରେସିପି ମୋତେ ଘରୁ କରିକି ଆଣି ଦେବ ଖାଇବା ପାଇଁ କି?
ଦେଖ, ଟେଷ୍ଟ କର।
ହଁ, ଝିଟିପିଟି ରେସିପି ମୋତେ।
ଏଇଟା ୟୁଟ୍ୟୁବରେ ଆସିବ, ତମ ୟୁଟ୍ୟୁବରେ ଦେଇଦବା ନୂଆ ରେସିପିଟା।
ସିଏ ଗୋଟେ ଝିଟିପିଟି ରେସିପି, କେଉଁ ଚାଇନା ଫାଇନା ଏରିଆ ଲୋକଙ୍କୁ ଝିଟିପିଟି ରେସିପି। ମୋତେ ଫାଷ୍ଟ ଯେତେବେଳେ ଅଦା ଫଦା ଛେଚିଲା, ମୋତେ ଲାଗିଲା ବୋଧେ କ'ଣ ବରା ଫରା କରିବ। ମୋତେ ବରା ଭଳିଆ ଶୁଖିଲା, ଢେଙ୍କାନାଳିଆ ଲୋକ ନା।
ମୁଁ ଯେତେବେଳେ ଯାଇକି ଦେଖିଲି ଭିତରେ ବସି ଝିଟି ଫିଟି ରେସିପି। ହଉ ତ ଚାଲ, ଆଉ ତ ଚାହା ପିଇବାକୁ ଯାଇ ହେବନି, ମୁଁ ପଳେଇବି, ଲେଟ୍ ହେଲାଣି, ସେପଟକୁ ପଳେଇବି। ଆଉ ତ କାଲି ଯିବା ଆଉ ହେଲା କି? ହଉ ଚାଲ, ଟାଟା। ବର୍ତ୍ତମାନ ଆମେ ସିଧାସଳଖ ବାହାରିଯିବା ମଉସା ଦୋକାନ ଟିକେ। ମଉସା ଦୋକାନ ପ୍ରେମୀ ହେରିକା ଆସିବେ, ସେଠି ଟିକେ ଫଟି ଫଟି କରିକି ପଳେଇବା ଆମେ କ୍ଲିନିକ୍। ଆମେ ପଳେଇବା କ୍ଲିନିକ୍। କ୍ଲିନିକ୍ରେ ଆଜି ଯାହା ହେବ ବ୍ଲଗ୍ଟା ହେବ। ତ ମୁଁ ଆସି ପହଞ୍ଚିଗଲି ମଉସା ଦୋକାନଟି। ମଉସା ଦୋକାନଟି ଆସି ଦେଖିଲି ଯେ ଆଗେ ପାଗ ପୁରା ଅଲଗା, ମାନେ ପୁରା ଛାଇ ଛାଇଆ ପାଗଟା, ଏପଟେ ପାଗଟା ଏମିତି, ଏପଟେ ପାଗଟା ଏମିତି। ଆଉ ଏଇଟା ଥିଲା ଆମର ମଉସାଙ୍କ ଦୋକାନ। ଏତିକି ସମୟ ଭିତରେ ପ୍ରେମ ଭାଇ ଆସି ପହଞ୍ଚି ଯାଇଥିଲେ ଆମ ଗହଣରେ। ପ୍ରେମ ଭାଇ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ଗହଣରେ।
ଅଭିନନ୍ଦନ କଥା ନାହିଁ ଯେ, ଆଜି ଟିକେ ଜଲ୍ଦି କାହିଁ ପଳେଇ ଆଇଛି କହିଲୁ?
ହଁ।
ସକାଳୁ ଆଜି ବ୍ଲଗ୍ ବନେଇନି। ଦିନ ସାରା କାମରେ ବ୍ୟସ୍ତ ପୁରା, ଘରକୁ ବି ଯାଇନି। କିନ୍ତୁ ମୁଁ ଖାଇଦେଇଛି ଟିକେ ବାହାରେ।
କ'ଣ ଖାଇଲ?
ବାହାରେ ଆଜି ଚିକେନ ଭାତ, ଶୁକ୍ରବାରଟା ନା।
ମୁଁ ଖାଇବିନି ବା।
ଚିକେନ ଖାଇକି ନାମ ନେଇଛୁ ଆଉ।
ଆମର ଦେହ ଖରାପ।
ଆଉ ମୁଁ ଏଇଟା ଟିକେ ଜଲ୍ଦି ପଳେଇ ଆଇଛି, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇନା, ଆଉ ମୋରଟା ବି ହବ ଏଇନା ଆଉ।
ମାନେ ତମେ ତମ ବ୍ଲଗ୍ଟା କରିନ ଟୋଟାଲ ନା କ'ଣ? ତମ ତାମାନେ ତମର ବ୍ଲଗ୍ଟା ଟୋଟାଲ ଆଜି ଏଇଠି ହିଁ ହବ?
ନା, ଆଜି ଟୋଟାଲ କରିନି। ଟୋଟାଲ ଏଇଠି ହିଁ 10-20 ମିନିଟ୍ ବାଡ଼େଇବି ମୁଁ।
20 ମିନିଟ୍?
ନାଇଁ, ସରି, 10।
ଆଉ କ'ଣ ଘରକୁ ଯିବାନି? ଆଜି ରାତିରେ ଶୋଇବା ଏଇଠି ବୋଧେ ନା କ'ଣ?
ଏଇଠି ଶୋଇ ଗୋଟେ ରାତିରେ ବ୍ଲଗ୍ ବନେଇ, ରାତିରେ ଏଇଠି ଶୋଇବା।
ହଁ, ହବ। ସେ ଆମ ଗାଁକୁ ଯିବା କଥା କହୁଥିଲି, କ'ଣ ହେଲା?
Content। ଯିବା, ଯିବା।
ହଁ।
ଯିବା।
ବିଶ୍ୱାସ କରିବ ଭାଇ, କ'ଣ କହିଲ, ଆଜି ବି ଲୋକ ସେଠି ପାଣି ଆଣିବାକୁ କେମିତି ଯାଉଛନ୍ତି ଜାଣିଛ? ସେଠି ପାଣି ସେ ଜାଗାରେ ମିଳୁନି, ପାଣି ଆଣିବା ପାଇଁ ଲୋକ 2 କିଲୋମିଟର ଦୂର ଯାଉଛନ୍ତି।
ତ ମୁଁ ବି ଆଉ ଗୋଟେ ଭଲ ଜାଗା ନେଇକି ଯିବି, ଯୋଉଟାକି ଆମର ନେକ୍ସଟ ଆଦିୟୋଗୀ ହବ।
ନା, ଆମର ଘର ସେଠି ଅଛି, ସେଠି ଆମର ଘର ଫର ସବୁ ଅଛି, କିନ୍ତୁ ମେନ୍ କଥା କ'ଣ, ପାଖରେ ପାଣି ଫାଣି ବ୍ୟବସ୍ଥାଟା ନାହିଁ ଗାଁ।
ମୋବାଇଲ କ'ଣ ଡଟ୍ ଡଟ୍ ଦେଖାଯାଉଛି ତୋ ମୁହଁରେ ନା କ'ଣ ସେଗୁଡ଼ା?
ନାଇଁ, ଏଇଟା ପରା ଯୋଉ ହେଇଥିଲା ହାଡ଼ ଫୁଟି।
ଓ, ତୋର ହେଇଛି ଆଉ। ଏ ଶୁଣେ, ଯୋଉ ଆମର ଆଦିୟୋଗୀ ନାଇଁ, ଆଦିୟୋଗୀ ଜାଣିଛୁ ତ?
ଅନେଇଲ। ଅନେଇଲ, ମୁଁ କ'ଣ ହେବି?
ଆଉ ରାନୀପଟା ହେଇପାରିବୁନି।
ନାଇଁ।
ଆଦିୟୋଗୀ ଜାଣିଛୁ ତ, ଶିବଙ୍କର ଯୋଉ ମୂର୍ତ୍ତି?
ଆଦିୟୋଗୀ ଶିବଙ୍କ ମୂର୍ତ୍ତି ଯୋଉ ତାମିଲନାଡୁ।
ବଡ଼ଟା ଅଛି ଯୋଉ। ହଁ।
ହଁ।
ଆମର ଓଡ଼ିଶାରେ ଗୋଟେ ହେଇଛି।
କୋଉଠି?
ଏଇଟା ନେକ୍ସଟ ଫେମସ୍ ହବାକୁ ଯାଉଛି।
କୋଉଠି?
ଯୋଉଟାକି ଆମ ଯାଜପୁର।
ଯାଜପୁରରେ ହେଇଛି। ଆଚ୍ଛା, ତାହେଲେ ଯିବା ତାହେଲେ। ଆଉ ତ ବହୁତ ଦିନ ପରେ ଆମର ଜଣେ ବନ୍ଧୁ ଥିଲେ, ସେ ଦେଖା ହେଇଥିଲେ ବୋଧ ହୁଏ ଆମକୁ 7-8 ମାସ ତଳେ। ତେଣୁକରି ସେ ଆଜି ଦେଖା ହେଲେ, ଯାହାଙ୍କ ନାଁ ଲକ୍ଷ୍ମଣ, ଆଉ ତାଙ୍କର ଚ୍ୟାନେଲ୍ ବି ଅଛି ୟୁଟ୍ୟୁବରେ, ତାଙ୍କର ହେଉଛି ଓଡ଼ିଶା ସାଇକ୍ଲୋନ୍। ତ ଭାଇ ଜଣେ ବହୁତ ବଢ଼ିଆ ଭାଇ ଜଣେ ଥିଲେ, ସିଏ ତ ପଳେଇଥିଲେ, ମଝିରେ ଗୋଟେ ଗ୍ୟାପ୍ ହେଇଗଲେ। ମୁଁ କହିଲି ଭାଇ ତ ବହୁତ ଲୋକ ଆଉଛନ୍ତି, ବହୁତ ଲୋକ ଯାଉଛନ୍ତି, କିନ୍ତୁ ଦେଖାଯାଉ ଇଏ କେତେ ଦିନ ଆମ ସାଙ୍ଗେ ତିଷ୍ଠୁଛନ୍ତି। କିନ୍ତୁ ଆଜି ଦେଖା ହେଲେ ଅଚାନକ, ମୁଁ ଦେଖି ଭାରି ଖୁସି ହେଇଗଲି ଭାଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ହଁ ଭାଇ, ମୋର ତ ଭଲ, ହାଡ଼ ଫୁଟି ଯାଇଥିଲା, ମୁଁ ତ ଦେଖୁଛ ପଡ଼ିଥିଲି। ଆଉ ଭାଇର ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଇଯାଇଛି, ଭାଇ ସ୍କେଟିଂ କରୁଛି, ମୁଁ ଆଜି ଦେଖିଲି। ମୁଁ ସେତେବେଳେ କରୁଥିଲ?
ହଁ, ମୁଁ ତ କରିଥିଲି।
ଭାଇ, ସେତେବେଳେ କରୁଥିଲେ, ମୁଁ ଜାଣିନଥିଲି। ଆଜି ଯେତେବେଳେ ସେଇଠି ନେଇକି ଗଲେ, ମୁଁ କହିଲି କିଏ କିଏ ଗଲା ନେଇକି ସେ ସ୍କେଟିଂ କରି କରିକା। ସେଠି ଯେତେବେଳେ ଇଆଡ଼େ ଆଇଲେ, ମୁଁ କହିଲି ପ୍ରେମ ଭାଇ ତମେ ଉଡ଼ିଲ।
ଉଡ଼ିଲ ତ।
ପ୍ରେମ ଭାଇ ଆଡ଼େ ସିଧା ଗାଡ଼ି ଗଲେ, ମୁଁ କହିଲି ପ୍ରେମ ଭାଇ ଉଡ଼ିଲ, କିନ୍ତୁ ସେ ଭାଇ ଏଇଠି ବ୍ରେକ୍ ମାରିଲେ। ମୁଁ କହିଲି ଆଜି ଟିକେ ମୁଁ ଟିକେ କରିବି। ତ ଏଇଟା ଥିଲା ଭାଇର ସ୍କେଟ୍ ବୋର୍ଡ଼ଟା। ଏ ଅଗଟା ଟିକେ ଫାଟି ଯାଇଛି ନା?
ଫାଟି ଯାଇଛି କ'ଣ କି, ଏଇଟା କି ମୋ ଗୋଟେ ଥରକ ମାନେ ମରୁ ମରୁ ବଞ୍ଚିଗଲି, ଯେମିତିକି ବ୍ରେକ୍ ନୂଆ ନୂଆ ଶିଖୁଥିଲି ନା।
ନୂଆ ନୂଆ ଶିଖୁଥିଲେ ଯେତେବେଳେ?
ହଁ, ତ ଏଇ ଆଗେ ଜଷ୍ଟ ସେ ଯେଉଁ ଆମର କଣ ନାହିଁ।
ଆଚ୍ଛା, ଏଇ ଯେଉଁ ହଁ, ରୂପାଲି ସ୍କୋୟାରରେ।
ତ ସେ ସ୍କୋୟାର ଯେଉଁ ବ୍ରେକ୍ ମାରିଗଲାନି, ତ ପୁରା ଗୋଡ଼ ଖସିଗଲା, ଏଇଟା ପୁରା ପଶିଗଲା ପୁରା କାର୍ ଚକା ତଳେ।
କାର୍ ଚକା ତଳେ ପଶିଗଲା ସେଇଟା?
ଏପଟ ଭାଙ୍ଗିଗଲା, ଏପଟ ସାଇଡ଼୍ ଭାଙ୍ଗିଗଲା ଆଉ।
ଆଚ୍ଛା।
ହେଭି ଷ୍ଟ୍ରଙ୍ଗ କାର୍, ଦୁଇ ଚକା ପୁରା ଚଢ଼ିଗଲା, ପୁରା ମଜବୁତ, ପୁରା କିଛି ହେଲାନି।
ସେମିତି ଅଛି ନା? ତଳଟା ପୁରା ପ୍ରିଣ୍ଟ ଫ୍ରିଣ୍ଟ କରି ରଖିଛ?
ହଁ, ପ୍ରିଣ୍ଟ ସେଟା ଆଗରୁ ଅଛି।
ଆଚ୍ଛା।
ନୂଆ ଲୁକ୍ ଗୋଟେ କରିବି ଗୋଟେ ଆଉ।
ଆଚ୍ଛା, ଯେତେବେଳେ କିଣିଥିଲା ଏଇଟା କେତେ ଟଙ୍କା ନେଇଥିଲା?
ଏଇଟା ତ ମୁଁ କିଣିନଥିଲି, ମୋତେ ଜଣେ ମାନେ ଦେଇଥିଲେ।
ଗିଫ୍ଟେଡ଼ଟା?
ଏଇଟା ପଡ଼ିଯାଉଛି 6000 ଟଙ୍କା ପଡ଼ିଯାଉଛି।
6000 ଟଙ୍କା ପଡ଼ିଯାଉଛି। ଆଚ୍ଛା, ହଉ, ରେଡ଼ି। ଆଉ ରାଜା ଆସି ପହଞ୍ଚିଗଲେ ଆମ ଗହଣରେ। ଭାଇ, ବହୁତ ଦିନ ପରେ ଦେଖା ହେଲି ତମ ସହିତ। ତ ବର୍ତ୍ତମାନ ରାଜା ମୋର ବ୍ଲଗ୍ଟା କରିବ, ମୁଁ ସ୍କେଟ୍ଟା କରିବି।
ଦେ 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 ଦେ। ତୁମେ ଏଠି ଓ hello, excuse me mister Moto 03, କ'ଣ ତୁମେ ଚଲେଇଛ ଏଠି? ଆଚ୍ଛା, ତପନ, ଟିକେ ଟ୍ରାଏ କଲୁ, ଦେଖିବା ମୋ ଭାଇର କେମିତି ହେଉଛି। ଟ୍ରାଏ କର ମା। ସେମିତି ତ କୁକୁରକୁ ଡାକିଲେ ବି ସେ ଏମିତି ପଛ ଆଗ କରିଦେବ। କର, ଜଲ୍ଦି କର। କ'ଣ ବା ହେଉଛି? କ'ଣ
ଏଇ ଯୋଉ ଲେଫ୍ଟ ରାସ୍ତା।
କ'ଣ ପଚାରିଲେ କିରେ? କ'ଣ ପଚାରିଲେ?
ଫାଷ୍ଟ ଇଂଲିଶରେ କହିଲେ ବସଷ୍ଟାଣ୍ଡ ବୋଲି। ହେଲା କି, ଫାଷ୍ଟଟା ବୁଝିପାରିଲି ନାହିଁ। ବୁଝିପାରିଲି, ଶୁଣିନି ଫାଷ୍ଟ। ବସଷ୍ଟାଣ୍ଡଟା ଶୁଣିଲି। ତାପରେ ମୁଁ ତାକୁ ଓଡ଼ିଆରେ ପଚାରିଲି, କ'ଣ ବସଷ୍ଟାଣ୍ଡ?
ମିଛ କଥା। ସିଏ ଆଜି କହିଲେ ଏଠି କାହିଁ ଗଲୁଆମି କରୁଛ?
ଆରେ ତୁ ଗଲୁଆମି କରୁଛୁ, ଏଇଟା ବାଳୁଙ୍ଗାମି। ତାକୁ ଟିକେ ଠେଲୁନି, ତାକୁ ଟିକେ ପେଲ ଦଉ, ତାକୁ ଟିକେ ପେଲ ପେଲ, ତାକୁ ଟିକେ ପେଲ ପେଲ।
ଗଣେଶ ବିସର୍ଜନ, ଗଣେଶ ବିସର୍ଜନ।
ଆରେ ଶୁଣୁ, ସେ ଆଗରେ ଗୋଟେ ନଈ ଅଛି, ନଈରେ ପେଲି ଦେ ତାକୁ। ଶୁଣ ଶୁଣ, ତାକୁ ନେଇ ସେ ଡଷ୍ଟବିନରେ ବିସର୍ଜନ କରିକି ଆ।
ଦୁର୍ଗା ଗଲେ, ଧୀରେ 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 ଧୀରେ। ଏବେ ଆପଣ ଟର୍ନିଂ କରୁଛନ୍ତି କ'ଣ?
ଏ ଗୋଟେ କାମ କରିବା, ଯୋଉ ଡଷ୍ଟବିନ୍ ଡବା ନାହିଁ, ତପନ ନେଇ ପେଲିଦବା, ଡଷ୍ଟବିନରେ ମୁହଁ ମାଡ଼ି ପଡ଼ିବ।
ପଇଲ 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 ପଇଲ, ଏ ପଇଲ ପଇଲ। ତପନ, ଟିକେ ଟ୍ରାଏ କଲୁ ଦେଖିଆ ଏକା ଏକା।
ମୁଁ ଯାଉଥିଲି ନାତ ମାରିବା ପାଇଁ।
ଯା ଯା, ତମେ ବି ଟିକେ ଯାଅ, ତା ପଛପଟେ ଠିଆ ହବ, ନହେଲେ ଫାଟି ପଡ଼ିଯିବ। ତପନ, ଟିକେ ଚଲା ଚଲା ଚଲା, ଚଲୁନୁ, ଡରୁଛୁ କାହାକୁ? ହଁ, ସାଇଜରେ ଠିଆ ହ, ତୁ ଠିଆ ହ। ବାସ୍ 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 ବାସ୍।
ଚାଲିଲି, ବାଏ ଭାଇ। ଲକ୍ଷ୍ମଣ ବାବୁ ବାଏ। ପ୍ରେମ ଭାଇ, ଆଡ଼େ ଟିକେ ବାଏ। ଯାଉଛି। ହଁ, କାଲି ଦେଖା ହବ ଭାଇମାନେ।